ଯୁକ୍ତରାଷ୍ଟ୍ର ଆମେରିକାରେ ଗ୍ୟାସ୍ ଚୁଲି ବ୍ୟବହାର ଉପରେ ଲାଗିପାରେ କଟକଣା। ରୋଷେଇ ପାଇଁ ବ୍ୟବହୃତ ରନ୍ଧନ ଗ୍ୟାସ୍ରୁ ଅନେକ ବିଷାକ୍ତ ତତ୍ତ୍ୱ ବାହାରୁଥିବା ଜଣାପଡ଼ିଛି ଏକ ଗବେଷଣାରୁ, ଯାହା ସ୍ୱାସ୍ଥ୍ୟ ପକ୍ଷେ ଅତ୍ୟନ୍ତ କ୍ଷତିକାରକ। ଏହାକୁ ନେଇ ଏବେ ବଢ଼ିଯାଇଛି ସାଧାରଣ ଲୋକଙ୍କ ଚିନ୍ତା। ଭାରତରେ ମଧ୍ୟ ଏନେଇ ଆରମ୍ଭ ହେଲାଣି ଚର୍ଚ୍ଚା। ଯଦି ଆମେରିକାରେ ଗ୍ୟାସ୍ ଉପରେ କଟକଣା ଲଗାଯାଏ, ତେବେ ଭାରତରେ ଏହା ନିଷିଦ୍ଧ ହେବ କି ନାହିଁ? American Consumer Product Safety Commission ଘର ଭିତରେ ଗ୍ୟାସ୍ ଚୁଲାର ବ୍ୟବହାରକୁ ନେଇ କରୁଛନ୍ତି ଜରୁରୀ ମାନଦଣ୍ଡ। ଯଦି ତାହା ଠିକ୍ ଭାବରେ ନିର୍ଦ୍ଧାରିତ ନ ହୁଏ, ତେବେ ଗ୍ୟାସ୍ ଉପରେ ଲାଗିବ କଟକଣା। ରୋଷେଇ ଗ୍ୟାସ୍ରୁ ନିର୍ଗତ ହେଉଛି ବିଷାକ୍ତ ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ ଓ କାର୍ବନ ମନୋକ୍ସାଇଡ୍ ଗ୍ୟାସ୍। ଅତ୍ୟଧିକ ଏଲ୍ପିଜି ଗ୍ୟାସ୍ ବ୍ୟବହାର ହେଉଥିବା ଘରମାନଙ୍କରେ ପିଲାମାନେ ଆଜମାର ଶିକାର ହେବା ସମ୍ଭାବନା ବଢ଼ିଥାଏ 42%। ବୟସ୍କ ଲୋକମାନଙ୍କ ପାଇଁ ମଧ୍ୟ ଏହା ଅତ୍ୟନ୍ତ ବିପଜ୍ଜନକ। ମନୁଷ୍ୟକୁ ଗରମ ଜନିତ ସମସ୍ୟାରେ ପକାଇବା ସାଙ୍ଗକୁ ଶର୍କରା ରୋଗ ସହ କର୍କଟ ରୋଗ ସମ୍ଭାବନା ମଧ୍ୟ ବଢ଼ିଯାଇଥାଏ ବୋଲି କହିଛନ୍ତି ବିଶେଷଜ୍ଞ।